ଏ ପ୍ରଭାରୀ ଦାୟିତ୍ୱ ଯେତେବେଳେ ଆସିଲା, ମୁଁ ସୁକାନ୍ତ ଭାଇକି କହିଲି, ଟୁଲୁ ଭାଇଙ୍କୁ, ଯେ ମୋତେ କାହିଁକି ଦାୟିତ୍ୱ ଦେଲ? ମୁଁ ଗୋଟେ ବଡ଼ ଅଜବ ଲୋକ। ଏ ରାଜନୀତି କଲାବେଳେ ବାପର ଭାଇକି ମୁଁ ଛାଡ଼େ ନାହିଁ। କୋଣାର୍କରେ ଥିଲି ଭଲ ଥିଲା, ଏବେ କୂଅ ଉପରେ ପୁରେଇଲ। ଗୋଟେ କଥା, ମୁଁ ଭାରି କଠୋର ନୀତି ରାଜନୀତି ଅବଲମ୍ବନ କରେ ଏଇଥିପାଇଁ କି ଅଲଗା ଦଳର ଲୋକମାନଙ୍କ ଅପେକ୍ଷା ନିଜ ଦଳରେ ଯଦି କୌଣସି ଲୋକ କାହାର କ୍ଷତି କରେ, ସେଠି ଭାରି କଠୋର ହେବାକୁ ପଡ଼େ। ବିଶେଷ କରି ଯେହେତୁ ମୋ ଉପରେ ଦାୟିତ୍ୱ ଅଛି, ମୁଁ ଆପଣମାନଙ୍କୁ ଅନୁରୋଧ ନିଶ୍ଚିତ ଭାବେ କରିବି, ରାଜନୀତିରେ କାମ କଲାବେଳେ ଯଦି କୌଣସି ନେତୃତ୍ୱ ବିଜୁ ବା ଆମର ଭାରତୀୟ ଜନତା ପାର୍ଟିର ନେତୃତ୍ୱ ମାନେ କେଉଁଠି ବି ତ୍ରୁଟି କରୁଛନ୍ତି, ତାହେଲେ ମୋ କର୍ଣ୍ଣଗୋଚର କରନ୍ତୁ। ମୁଁ ନିଜେ ସିଧାସଳଖ ସେମାନଙ୍କ ସହ କଥାବାର୍ତ୍ତା କରି ସମାଧାନ କରିବାକୁ ଚେଷ୍ଟା କରିବି, ନହେଲେ ରାଜ୍ୟ ହେଉ କିମ୍ବା ଜିଲ୍ଲାର ନେତୃତ୍ୱମାନଙ୍କୁ ଜଣେଇବି। ଗୋଟେ କଥା, ବହୁତ ସମସ୍ୟା ଅଛି ରାଜନୀତିରେ। ଲୋକପ୍ରତିନିଧି ଅତି ସହଜ କଥା, ଯଦି ଜନତାଙ୍କ ସାଙ୍ଗେ ରହିବା ଆମେ ନେତା ହେବା। ବେଳେବେଳେ କର୍ମୀମାନେ ବିଭିନ୍ନ ପ୍ରକାର ଫାଲତୁ ଜିନିଷରେ ପଶିକି ଭାବନ୍ତି ନେତା ହେବା ପାଇଁ, ଯେଉଁଟାକି ସଠିକ୍। ଲୋକମାନଙ୍କ ଦୁଃଖ ସୁଖରେ ସାମିଲ ହେବା ନେତା ହେବା, କିନ୍ତୁ ତା ଭିତରେ କିଛିଟା ନୀତି ଆଦର୍ଶ ଅବଲମ୍ବନ କରିବାକୁ ପଡ଼ିବ, ଯେଉଁ ନୀତି ଆଦର୍ଶ ଅବଲମ୍ବନ କରି ଆମର ପ୍ରଧାନମନ୍ତ୍ରୀ ମୋଦି ଆଜି ସାରା ବିଶ୍ୱରେ ଧନ୍ୟ ହେଇଛନ୍ତି। ଆପଣମାନେ ଚିନ୍ତା କରନ୍ତୁ, ପାକିସ୍ତାନ ଆମର ଶତ୍ରୁ ଦେଶ, ତାପରେ ବି କରୋନା ସାହାଯ୍ୟ ଆମ ଦେଶରୁ ଗଲା। ଆଜି ରାଜନୀତି କରୁଛେ, ଆପଣମାନଙ୍କ ପଞ୍ଚାୟତ ସ୍ତରରେ ଆମ ସାଙ୍ଗରେ କିଏ ଅଛି ନ ଅଛି ସେଥିରେ କିଛି କଥା ନାହିଁ। ଯିଏ ନାହିଁ ତାଙ୍କର ବେଶୀ କାମ କରିବାକୁ ପଡ଼ିବ, କାହିଁକିନା ସେ ଲୋକଟା ଆମର ହେବାର ଆବଶ୍ୟକତା ଅଛି। ଏବେ ଟିକେ ପୂର୍ବରୁ ଚିଠା ପ୍ରସ୍ତାବରେ ପଢ଼ୁଥିଲେ ଯେ ମେସିନ୍ କାମ କରୁଛି, ଆପଣମାନେ ଆନ୍ଦୋଳନ କରିବେ, ଡାକରା ଦେବେ, ଲୋକ ଆସିବେ ନାହିଁ, କାହିଁକିନା ତମେମାନେ ବୋଲେ ପଲେ ଠିକାଦାରଠୁ ସାଲିସ ହେଇକି ରାତିରେ ମଦ ପିଇ ଦେବ। ଏକଥା ହେଉଛି ବେଳେବେଳେ ଲୋକଙ୍କର ଭରସାଟା ପାଉନି। ଏବଂ ରାଜନୀତିରେ ଲୋକଙ୍କର ବିଭିନ୍ନ ପ୍ରକାର ସମସ୍ୟା ଅଛି। ଆଜି ନ୍ୟାୟ ନିଶାବ ହଉ କିମ୍ବା କୌଣସି ସାଙ୍ଗଠନିକ କାମ ହଉ, ତମର ସ୍ୱଚ୍ଛତାଟା ଲୋକଙ୍କୁ ପ୍ରତିପାଦିତ କର ତମ ସାଙ୍ଗରେ ସହଯୋଗ କରିବା ପାଇଁ। ଆଜି ଗୋଟେ ଲୋକର ନ୍ୟାୟ କରିବାକୁ ଯିବାର ଅଛି, ତା ପୂର୍ବ ରାତିରେ ତା ପୁତୁରା ସାଙ୍ଗେ ବସିକି ଛକରେ ମଦ ପିଇବା ଗଲା, ନ୍ୟାୟ ବୁଲିଲା, ସେ ଲୋକ ଯାହା ଆମ ସାଙ୍ଗରେ ରହିବା ତ ରହିବନି। ସ୍ୱଚ୍ଛତା ଅବଲମ୍ବନ କରିବାର ଅଛି। ନ୍ୟାୟ ନିଶା ଭଲ ମନ୍ଦ କଲାବେଳେ କୌଣସି କ୍ଷମା ନାହିଁ କାହାର, କିଛି ସବୁ କିଛି ନାହିଁ। ଆପଣମାନଙ୍କୁ ଅନୁରୋଧ ଏତିକି, ମୁଁ ଆଉ ବିଶେଷ କହିବି ନାହିଁ, ସ୍ୱଳ୍ପ ସମୟ। ଆପଣମାନେ ଯେଉଁଠି ତଳ ସ୍ତରରେ କାମ କରୁଛନ୍ତି, ସ୍ୱଚ୍ଛତା ଅବଲମ୍ବନ କରନ୍ତୁ ଏବଂ ନିଷ୍ଠାର ସହିତ କାମ କରନ୍ତୁ। ଆଜି ଆପଣମାନେ ଦେଖନ୍ତୁ, ଏଇ ମାଟିର ଜଣେ ଲୋକଙ୍କର ଆହ୍ୱାନ ରହିଗଲା, ଗୋପବନ୍ଧୁ ଦାସ ଯେ ଗୋଟେ ପୁଅକୁ ଛାଡ଼ିକି ପଳେଇଲେ 100 ପୁଅକୁ ବଞ୍ଚାଇବା ପାଇଁ। ତାଙ୍କର ବଳିଦାନ କଥା ମନେ ପକାନ୍ତୁ। ଆମକୁ ଥରେ ଗୋଟେ କଥା ସମସ୍ତେ କୁହନ୍ତି, ଯେଉଁ କଥା ତ୍ୟାଗରେ ଯେଉଁ ମଜା ଅଛି, ଭୋଗରେ ସେ ମଜା ନାହିଁ। ଆଉ ଗୋଟେ ଥର ଆପଣମାନେ ତ୍ୟାଗ କରି ଅନ୍ୟର ଉପକାର କରି ସାମିଲ ହୁଅନ୍ତୁ, ତାର ଯେଉଁ ମଜା ପାଇବେ, ଆପଣ ଘର ଦ୍ୱାର ଭୁଲିଯିବେ। ବିଗତ ଦିନରେ ସେସବୁ ଜିନିଷର ସାମ୍ନା ମୁଁ ନିଜେ କରିଛି। 2013 ମସିହାରେ ମୋତେ ବିଜୁ ଜନତା ଦଳର ଟିକେଟ୍ ମିଳିଲା ନାହିଁ, ମୋତେ ଦଳରୁ ସସ୍ପେଣ୍ଡ କଲେ। ତାପରେ ମୁଁ ଚୁପଚାପ ଘରେ ଶୋଇଲି, ମୁଁ ନିର୍ବାଚନ ଲଢ଼ିବି ନାହିଁ। ମୋ ଗାଁ ନୁହଁ, ଗଣ୍ଡା ନୁହଁ, ୱାର୍ଡ଼ ନମ୍ବର 11 ନଳକୋଣ ତଳସାହି ଖରା ଗାଁରେ ମୋତେ ସେ ପିଲାମାନେ ଡାକି ନେଇ ପ୍ରାର୍ଥୀ କଲେ ଏବଂ ସର୍ବଶେଷରେ ଜୟ ତାଙ୍କରି ହେଲା। ଏବେ ଯେଉଁମାନେ ଆପଣମାନେ ନେତୃତ୍ୱ ନେବା ପାଇଁ ଚାହୁଁଛନ୍ତି, ବିଜୟ ସବୁବେଳେ ଲୋକମାନଙ୍କ ହାତକୁ ଟେକି ଦିଅନ୍ତୁ, ଆପଣମାନଙ୍କ ଭାଇ ବିଜୟ ରଖନ୍ତୁ ନାହିଁ, ସେମାନେ ଜିତେଇ ଦେବେ ଆଉ ଆମେ ନିଶ୍ଚିତ ଭାବେ ସଫଳତା ଅର୍ଜନ କରିବା। ଜୟ ଜଗନ୍ନାଥ।
ଜୟ।